Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଶା କ୍ୟାବିନେଟ୍ 2024, 2024ରେ ହେଇଥିବା ସାଧାରଣ ନିର୍ବାଚନ, ତାର ଭିଡ଼ିଓ ଆମେ ଆଜି ଡିସ୍କସ୍ କରିବାକୁ ଯାଉଛେ। ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇପାରେ, କାହିଁକିନା କିଏ କେଉଁ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ତ ତାର ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଆପଣମାନେ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯଦି ଆମେ କହିବା ସିଜିଏଲ୍ କଥା, ଆର୍ଆଇ, ଏଆର୍ଆଇ, ଅମିନ, ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଏହି ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଆସିବ। ଆପଣଙ୍କ ଏକ୍ଜାମରେ 2-3 ମାର୍କ ନିହାତି ପାଇପାରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ପ୍ରଶ୍ନ ଆଲୋଚନା କରିବା। ଇଏ ହେଲେ ଆପଣଙ୍କର ଶ୍ରୀ ମୋହନ ଚରଣ ମାଝୀ, ଯିଏ ହେଉଛନ୍ତି ଚିଫ୍ ମିନିଷ୍ଟର। ଏଇଠି ଆପଣଙ୍କୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ, ଇଏ ଆପଣଙ୍କର କେତେତମ ମୁଖ୍ୟମନ୍ତ୍ରୀ ଓଡ଼ିଶାର? ତ ସଦାବେଳେ ମନେ ରଖିଥିବେ, ଇଏ ହେଉଛନ୍ତି ଆପଣଙ୍କର 15ତମ ମୁଖ୍ୟମନ୍ତ୍ରୀ। ଆଉ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତ କେଉଁଝର ନିର୍ବାଚନ ମଣ୍ଡଳୀରୁ ସେ ବିଲଙ୍ଗ କରୁଛନ୍ତି। ଆଉ ସେମିତି ତାଙ୍କ ପାଖରେ କିଛିଟା ଦାୟିତ୍ୱ ଅଛି, ଯାହାକି ସବୁ ମନ୍ତ୍ରୀମାନଙ୍କ ପାଖରେ ଥାଏ। ତ ଚାଲନ୍ତୁ ଜାଣିବା। ଯଦି ଆମେ କହିବା ହୋମ୍ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କ ଗୃହ ବିଭାଗ, ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ, ଜଳ ସମ୍ପଦ ବିଭାଗ, ଯୋଜନା ଓ ସମନ୍ୱୟ ବିଭାଗ। ଆଉ ରହିଲା ଆପଣଙ୍କର ଏନି ଅଦର ଡିପାର୍ଟମେଣ୍ଟ, ଯାହା ବି ଆପଣଙ୍କର ଦାୟିତ୍ୱ ବଳକା ହେଲା, ଯେଉଁ ଯେଉଁ ଡିପାର୍ଟମେଣ୍ଟ ବଳକା ରହିଲା, ତାହା ମୁଖ୍ୟମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଅଛି। ଠିକ୍ ଅଛି। ସେକେଣ୍ଡ ହେଲେ ଆପଣଙ୍କର ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏକି ଆପଣଙ୍କର ଡେପୁଟି ସିଏମ୍। ତାଙ୍କର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସେ ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ବି ସେମିତି ଦୁଇ ଦୁଇଟା ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି, ଯେଉଁଟାକି ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ, କୃଷି ଓ ସଶକ୍ତିକରଣ ବିଭାଗ, ଏନର୍ଜି, ଯେଉଁଟାକି ଆପଣଙ୍କର ଶକ୍ତି ବିଭାଗ। ଏଇ ଦୁଇଟା ବିଭାଗ ତାଙ୍କ ପାଖରେ ନ୍ୟସ୍ତ ଅଛି। ଠିକ୍ ଅଛି। ଆପଣଙ୍କର ହେଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏ ହେଉଛନ୍ତି କି ଆପଣଙ୍କ ଡେପୁଟି ସିଏମ୍, ନିମାପଡ଼ା, ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଯଦି ତାଙ୍କ ଡିପାର୍ଟମେଣ୍ଟ କଥା ଯଦି ଆମେ କହିବା, ତ Minister of Women and Child Development, Mission Shakti, Tourism, ଏଇ ତିନିଟା ବଡ଼ ବଡ଼ ଡିପାର୍ଟମେଣ୍ଟ ତାଙ୍କ ହାତରେ ନ୍ୟସ୍ତ ଅଛି। ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିପାରେ ଯେ ଇଏ ହେଉଛନ୍ତି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ପ୍ରଥମ ଓ ମହିଳା ଡେପୁଟି ସିଏମ୍ ଓଡ଼ିଶାର। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ସୁରେଶ ପୂଜାରୀ, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ବ୍ରଜରାଜନଗର, ଝାରସୁଗୁଡ଼ାରୁ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ବି ବହୁତ ବଡ଼ ଡିପାର୍ଟମେଣ୍ଟ ଗୋଟେ ଅଛି, ସେଇଟା ହେଲା ଆପଣଙ୍କର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ତାଙ୍କ ପାଖରେ ଦାୟିତ୍ୱ ଅଛି। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ପରବର୍ତ୍ତୀ କୃଷି, ଶ୍ରୀ ରବିନାରାୟଣ ନାୟକ, ଯିଏକି ହେଲେ ତାଙ୍କର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତ କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାଙ୍କର ଡିପାର୍ଟମେଣ୍ଟ ଯଦି ଆମେ କହିବା, Rural Development and Panchayat Raj and Drinking Water, ଏଇ ଦୁଇ ଦୁଇଟା ଦାୟିତ୍ୱ ତାଙ୍କ ହାତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଉମରକୋଟ, ନବରଙ୍ଗପୁର। ତାଙ୍କ ପାଖରେ ବି ସେମିତି ତିନି ତିନିଟା ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର School and Mass Education, second ହେଲା Social Security and Empowerment of Person with Disabilities, SSCPD department ଅଛି। ଆଉ ଥାର୍ଡ଼ ହେଲା ଆପଣଙ୍କର ST SC Development, Minorities and Backward Classes Welfare। ସେମିତି ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣଙ୍କର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଢେଙ୍କାନାଳରୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ଦୁଇ ଦୁଇଟା ଦାୟିତ୍ୱ ଅଛି। ଫାର୍ଷ୍ଟ ଯଦି କହିବା, Food Suppliers and Consumer Welfare, ଆଉ ଗୋଟେ ହେଲା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ଇଏ ହେଲେ ଆପଣଙ୍କର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତ ସେ ଚିଲିକା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ବହୁତ ବଡ଼ ବଡ଼ ତିନୋଟି ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ଯେଉଁଟାକି ଆପଣଙ୍କର ପ୍ରଥମ ଲୋ ୱାର୍କସ ଆଣ୍ଡ ଏକ୍ସାଇଜ୍, ଯେଉଁଟାକି ଅବକାରୀ ବିଭାଗ। ଏଇ ତିନିଟା ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇଏ ହେଲେ ଆପଣଙ୍କର ଶ୍ରୀ ମୁକେଶ ମହାଲିଙ୍ଗ। ତାଙ୍କର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଲୁଇସିଙ୍ଗା, ବଲାଙ୍ଗୀର। ତାଙ୍କ ପାଖରେ ତିନି ତିନିଟା ଡିପାର୍ଟମେଣ୍ଟ ଅଛି, Health and Family Welfare, Parliamentary Health Affairs, ଆଉ ଥାର୍ଡ଼ ହେଲା ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସିଏ ହେଲେ ଶ୍ରୀ ବିଭୂତି ଭୂଷଣ ଜେନା, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଗୋପାଳପୁର, ଗଞ୍ଜାମରୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ସେମିତି ଦୁଇ ଦୁଇଟା ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ଆଉ ଗୋଟେ ହେଲା ଷ୍ଟିଲ୍ ଆଣ୍ଡ ମାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, ଇଏ ହେଲେ ଡକ୍ଟର କୃଷ୍ଣ ଚନ୍ଦ୍ର ମହାପାତ୍ର, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହୁଛେ, ତାହେଲେ ବରଡ଼ା, ମୟୂରଭଞ୍ଜରୁ ସେ ବିଲଙ୍ଗ କରୁଛନ୍ତି। ଡିପାର୍ଟମେଣ୍ଟ ହେଲା ତାଙ୍କ ପାଖରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ପବ୍ଲିକ୍ ଏଣ୍ଟରପ୍ରାଇଜେସ୍। ସେମିତି ଆଉ କିଛିଟା ଯେଉଁମାନେ କି ମନ୍ତ୍ରୀ ରହିଲେ ସେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ, ତାଙ୍କ ପାଖରେ ବି କିଛି କିଛି ଦାୟିତ୍ୱ ଅଛି। ତ ଚାଲନ୍ତୁ ଜାଣିବା କିଏ କେଉଁ ଦାୟିତ୍ୱରେ ଅଛନ୍ତି। ଠିକ୍ ଅଛି। ଇଏ ହେଲେ ଆପଣଙ୍କର ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଯଶୀପୁର, ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ଦୁଇ ଦୁଇଟା ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ଯିଏ ହେଲେ କି Forest, Environment and Climate Change, ଆଉ ଗୋଟେ ହେଲା Labour and Employees State Insurance। ପରବର୍ତ୍ତୀ ପ୍ରଶ୍ନ, ଇଏ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଧାମନଗର, ଭଦ୍ରକରୁ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ତିନି ତିନିଟା ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି। ହାୟର ଏଜୁକେସନର ଦାୟିତ୍ୱ ଅଛି, ସ୍ପୋର୍ଟ ଆଣ୍ଡ ୟୁଥ୍ ସର୍ଭିସର ଦାୟିତ୍ୱ ଅଛି। ଯେହେତୁ ସେ ଜଣେ ୟୁଥ୍, ତ ତାଙ୍କ ପାଖରେ ସ୍ପୋର୍ଟ ଆଣ୍ଡ ୟୁଥର ସର୍ଭିସର ଦାୟିତ୍ୱ ଅଛି। ଆଉ ଥାର୍ଡ଼ ହେଲା Odia Language and Literature and Culture, ଏଇ ଦାୟିତ୍ୱ ମଧ୍ୟ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପ୍ରଦୀପ ବାଲ ସାମନ୍ତ, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ସୁକିନ୍ଦା, ଯାଜପୁର। ତାଙ୍କ ପାଖରେ ବି ସେମିତି ଦୁଇ ଦୁଇଟା ଡିପାର୍ଟମେଣ୍ଟ ଅଛି, Cooperation, Handloom, Textile and Handicrafts। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସେ ପଲସରା, ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ବଡ଼ ବଡ଼ ଦୁଇଟା ଦାୟିତ୍ୱ ଅଛି, Fisheries and Animal Resources Development, Micro, Small and Medium Enterprises। ଏଇ ଦୁଇଟା ଡିପାର୍ଟମେଣ୍ଟ ତାଙ୍କ ହାତରେ ନ୍ୟସ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ସମ୍ପଦ ଚରଣ ସ୍ୱାଇଁ, ଯାହାଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ସେ ପାରାଦୀପ, ଜଗତସିଂହପୁର ବିଲଙ୍ଗ କରୁଛନ୍ତି। ତାଙ୍କ ପାଖରେ ଦୁଇ ଦୁଇଟା ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ଇଣ୍ଡଷ୍ଟ୍ରି ଆଣ୍ଡ ସେକେଣ୍ଡ ହେଲା ଆପଣଙ୍କର Skill Development and Technical Education। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।